ରୋହିବାଙ୍କ ଓ ସିକିଡ଼ା ପଞ୍ଚାୟତରେ ନୂତନ ସମବାୟ ସମିତି ଖୋଲିଲା। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ଓଡ଼ଗାଁ ବ୍ଲକ ଅନ୍ତର୍ଗତ ରୋହିବାଙ୍କଠାରେ ନୂତନ ପ୍ରାଥମିକ ସମବାୟ ସମିତି କାର୍ଯ୍ୟାଳୟ ଖୋଲିଲା। ସେପରି ନୂଆଗାଁ ବ୍ଲକ ସିକିଡ଼ା ପଞ୍ଚାୟତରେ ସମିତି କାର୍ଯ୍ୟାଳୟ ଖୋଲିଲା। ଆଜି ସମିତି ସଂଗଠକ ନାରାୟଣ ନାୟକ ଓ ସଭାପତି ଦଣ୍ଡପାଣି ନାୟକଙ୍କ ସହ ସମିତି ନିର୍ଦ୍ଦେଶକମାନେ ସହକାରୀ ନିବନ୍ଧକ, ସମବାୟ ସମିତି ସମୂହ, ନୟାଗଡ଼ଙ୍କଠାରୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଗ୍ରହଣ କରିଥିଲେ। ନୂତନ ସମବାୟ ସମିତି ପ୍ରତିଷ୍ଠା ହେବା ଫଳରେ ରୋହିବାଙ୍କ ଅଞ୍ଚଳ ଚାଷୀମାନେ ଉପକୃତ ହେବେ। ସମିତିର ସଂଗଠକ ନାରାୟଣ ନାୟକ ସମବାୟ ବିଭାଗର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଓ ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।